ଏକମ୍ବା ବୁଢ଼ାରଜା ମନ୍ଦିର ନବୀକରଣର ତଦାରଖ କଲେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର। ଆଜି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ନନ୍ଦାହାଣ୍ଡି ବ୍ଲକ ଏକମ୍ବା ବୁଢ଼ାରଜା ମନ୍ଦିର ନିର୍ମାଣ କାର୍ଯ୍ୟ ଏବଂ ମନ୍ଦିର ବିକାଶ କାର୍ଯ୍ୟ ତଦାରଖ ନିମନ୍ତେ ଏକମ୍ବା ବୁଢ଼ାରଜା ପର୍ବତ 270 ପାହାଚ ଚଢ଼ି ଶ୍ରୀ ବୁଢ଼ାରଜାଙ୍କ ଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କୁ ମନ୍ଦିର କମିଟି ଏବଂ ଏକମ୍ବା ଗ୍ରାମବାସୀ ବାଜା ବାଜାଣ ସହ ସ୍ୱାଗତ କରି ମନ୍ଦିରକୁ ନେଇଥିଲେ। 5T ଦ୍ୱାରା 10 ଲକ୍ଷ ଟଙ୍କାର ଅନୁଦାନ ରାଶିର କାର୍ଯ୍ୟ ବୁଲି ଦେଖିବା ସହ ମନ୍ଦିରର ଉନ୍ନତିକରଣ, ପାନୀୟ ଜଳ ଏବଂ ଅନ୍ୟାନ୍ୟ ବିଷୟରେ ମନ୍ଦିର ବିକାଶ କମିଟି ସହିତ ଆଲୋଚନା କରିଥିଲେ। ଏଥିରେ ଆଇଟିଡିଏ ଯନ୍ତ୍ରୀ ସମେତ ବିଭାଗୀୟ କର୍ମଚାରୀ, ଗ୍ରାମର ବହୁ ଭଦ୍ରଲୋକ, ଏକମ୍ବା ବୁଢ଼ାରଜା ମନ୍ଦିର କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ନନ୍ଦାହାଣ୍ଡି ବ୍ଲକର ନନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତର ଏକମ୍ବା ରେଭିନ୍ୟୁ ଭିଲେଜରେ ଗୋଟେ ବୁଢ଼ା ରାଜା ପାହାଡ଼ ଉପରେ ବୁଢ଼ା ରାଜାଙ୍କର ମନ୍ଦିର ଅଛି। ସେ ମନ୍ଦିରର ବିକାଶ ପାଇଁ ଆମର 5T secretary ଯେତେବେଳେ ନବରଙ୍ଗପୁର ଗସ୍ତରେ ଆସିଥିଲେ, 10 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ସେଇ ଅନୁଦାନର ଖର୍ଚ୍ଚ ଏବଂ କମିଟି, ଯେଉଁ ମନ୍ଦିର କମିଟି ଅଛି, ସେମାନଙ୍କର ଇଚ୍ଛା ଅନୁସାରେ ଏବଂ ସିଦ୍ଧାନ୍ତ ଅନୁସାରେ ପଇସା ଖର୍ଚ୍ଚ ହେଉଛି ନା ସେ ବିଷୟରେ ମୁଁ ଦେଖିବାକୁ ଆସିଥିଲି। ବହୁତ ସୁନ୍ଦର ଜାଗା ଆଉ 272, 282ଟି ପାହାଚ ଅତିକ୍ରମ କରି ମନ୍ଦିରକୁ ଆସିବାକୁ ପଡ଼ୁଛି। ଏହାର ଗୋଟିଏ ସିନିକ୍ ଇମ୍ପୋର୍ଟାନ୍ସ ମଧ୍ୟ ଅଛି। ମୁଁ କମିଟିର ମେମ୍ବର୍ସମାନଙ୍କ ସହିତ କଥା ହେଲି, ଯେଉଁମାନେ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି ଏବଂ ଯେଉଁ ଅନୁଦାନ ଆମକୁ ମିଳିଛି, ସେ ଅନୁଦାନରେ ଯାହା ଯାହା ସେମାନେ କରିବା କଥା ଚିନ୍ତା କରିଛନ୍ତି, ତାକୁ ITDA ତାକୁ ମଧ୍ୟ ରୂପାନ୍ତରିତ କରୁଛି କାର୍ଯ୍ୟରେ। ଆଉ ବର୍ତ୍ତମାନ ଯେହେତୁ ଏଇଟା ଟିକେ ଡିଫିକଲ୍ଟ ଅଛି ଜାଗାକୁ ଆସିବା ପାଇଁ, ମ୍ୟାଟେରିଆଲ୍ ଆଣିବା ପାଇଁ, ତେଣୁ କାର୍ଯ୍ୟ ଟିକେ ବିଳମ୍ବ ହେଇଛି, କିନ୍ତୁ ଠିକ୍ ସମୟରେ ମନ୍ଦିର କମିଟି କନଫିଡେଣ୍ଟ ଅଛନ୍ତି ସାରିଦେବେ ବୋଲି।
ସାର୍, ଏଇଟା ରୁଟିନ୍ ନା ଆଜି ଏମିତି ମନ୍ଦିର କମିଟିର ଆପଣ?
ନାଇଁ, ମୁଁ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାରୁ ମିଳିଥିବା ଅନୁଦାନ ଗୁଡ଼ିକ ଖର୍ଚ୍ଚ ବିଷୟରେ ବିଭିନ୍ନ ଜାଗା ବୁଲିକି ଦେଖୁଛି। ଚାରି ପାଞ୍ଚଟି ବ୍ଲକର ବିଭିନ୍ନ ସ୍ଥାନ ମୁଁ ବୁଲି ସାରିଲିଣି। ଗଲା ସପ୍ତାହରେ ମୁଁ ତେନ୍ତୁଳିଖୁଣ୍ଟି ବ୍ଲକର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା କାର୍ଯ୍ୟ ବୁଲିଛି। ଆଜି ନନ୍ଦାହାଣ୍ଡିରେ ମଧ୍ୟ ତିନି ଚାରୋଟି ଜାଗା ବୁଲିଲି। ଏଇ ଜାଗାଟିକି ଆସି ଭାରି ଖୁସି ଲାଗିଲା ଯେ ଏଠି ସରକାର ତାଙ୍କର ଅନୁଦାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାରୁ। ସବୁଠାରୁ ବଡ଼ କଥା ହେଲା, ମନ୍ଦିରର କମିଟି ତାକୁ ନିଜେ ତାକୁ ଖର୍ଚ୍ଚ କରୁଛି ନିଜ ଦାୟିତ୍ୱରେ ଏବଂ ଆମ ସରକାରୀ ସଂସ୍ଥା, ଆମ ସରକାରୀ କାର୍ଯ୍ୟ କଳ ମାଧ୍ୟମରେ ହେଉଛି, କିନ୍ତୁ କମିଟି ସମିତିର ସବୁ ସହଯୋଗ ରହିଛି। ଆଉ ମୁଁ ନିଶ୍ଚିତ ଭାବରେ ଭାବୁଛି ଯେ କମିଟିର ଏଇ ପୂର୍ଣ୍ଣ ସହଯୋଗରେ ଏ କାମ ଠିକ୍ ଭାବରେ ହେଇଯିବ।
ସାର୍, ଆଉ କ'ଣ ଟିକେ ବଜେଟ୍ ବଢ଼ିବ ନା ଏତିକି ତ ହେବ ନାହିଁ ବୋଲୁଛନ୍ତି, କ'ଣ ଆର ଉପରେ କ'ଣ?
ଆମ ପାଖରେ ବର୍ତ୍ତମାନ ଯାହା ସରକାର ଦେଇଛନ୍ତି, ତାକୁ ଆମେ ଖର୍ଚ୍ଚ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଆମର ଯେଉଁ ସ୍କିମ୍ ସବୁ ଅଛି, ତାକୁ ଦେଖିବା କ'ଣ ହେଇପାରିବ। ନିଶ୍ଚିତ ଭାବରେ ଏ ସ୍ଥାନର ଉନ୍ନତି କରିବା ପାଇଁ ମୁଁ BDO ଅନ୍ୟମାନଙ୍କ ସାଙ୍ଗେ ମଧ୍ୟ କଥା ହେବି। କଥା ହେଇକରି ଅନ୍ୟ କୌଣସି ସ୍କିମ୍ରେ ସରକାରଙ୍କର ଯଦି କିଛି ହେଇପାରିବ, ଆମେ ନିଶ୍ଚିତ କରିବା।
ବହୁତ ବହୁତ।